ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ, 1 ନଭେମ୍ବର ଅଛି ଆଜି। ତ ବହୁତ ଦିନର ଭିଡ଼ିଓ ବି ଆସିନି, ବନେଇନି ମୁଁ କିଛି, କୁଆଡ଼େ ଯାଇନଥିଲି ଆଉ। ତ ଆଜି ଯିବା, ସଣ୍ଡେ ଅଛି ଯେହେତୁ ଗୋଟେ ଛୋଟ ଭିଡ଼ିଓ ବନେଇବା। କୁଆଡ଼େ ଯିବା ଆଜି ତ କିଛି ଠିକ୍ଠାକ୍ କରିନି। ତ ଏବେ ବାହାରିବା, ମୋଟୋ ବ୍ଲଗ୍ କରିବା। ମୁଁ ଏବେ ହେଲମେଟ୍ରେ ଫିଟ୍ କରିଦିଏ। ତ ଯିବା, ଆଜି ମୋଟୋ ବ୍ଲଗ୍ ଗୋଟେ କରିବା, ଛୋଟିଆ ବ୍ଲଗ୍ ଗୋଟେ କୋଉଠି ବନେଇକି ଆସିବା। ହେଲମେଟ୍ରେ ଫିଟ୍ କରିଦିଏ, ଏକାଥର ଯାଇକି ମିଳୁଛି ମୁଁ ମୋଟୋ ବ୍ଲଗ୍ରେ। ତ ବହୁତ ଦିନ ହେଇଗଲାଣି ଏମିତି ସବୁ ପଡ଼ିଥିଲା, ତାକୁ ମୁଁ ଆଉ ହେଲମେଟ୍ରେ ଲଗେଇ ନଥିଲି। ଏବେ ତାକୁ ହେଲମେଟ୍ରେ ଲଗେଇ ଦିଏ। ତ ଆମେ ଯିବା, ଯାଇକି ମୋଟୋ ବ୍ଲଗ୍ ଗୋଟେ ବନେଇବା ଆଉ ଗୋଟେ ଛୋଟିଆ କୋଉଠି ଯାଇ ବୁଲାବୁଲି କରିବା, କ'ଣ କରିବା, ଭିଡ଼ିଓଟା ବନେଇକି ଆସିବା। ତ ଆମେ ଏବେ ବାହାରିଲୁ, ଯିବା। କୁଆଡ଼େ ଯିବା? ଖରା ଆଜି ଜୋର ହେଉଛି, ତ ମଲ୍ ଯିବା ଗୋଟେ। ତ ଗାଁକୁ ଯିବାର ଅଛି, ମଲ୍ ଯିବା, ଦେଖିବା କ'ଣ ମିଳୁଛି କିଛି ଯଦି ଆଣିବାର। ଚାଲ ଷ୍ଟାର୍ଟ। ଖରା ଆଜି ବହୁତ ଜୋରେ ହେଉଛି, ଆଜି ଜୋର ଖରା, ଆଜି ଜୋର, ବହୁତ ଜୋର। କିନ୍ତୁ ଶୀତ ବି ଟିକେ ଟିକେ ହେଉଛି, ତ ଖରା ଆଜି ଆଉ ଜଣାପଡ଼ୁନି। ବହୁତ ଜୋର ଖରା ଆଜି। ସଣ୍ଡେ ପାଇଁ ଆଜି ଏବେ ମାର୍କେଟ ପୁରା ଫାଙ୍କା ଅଛି, ବହୁତ ହି କମ୍ ଲୋକ ଅଛନ୍ତି। ଆଗରେ ଗୋଟେ ମାର୍କେଟ ଅଛି, ସେଠି ତ ଆଜି ମାର୍କେଟ ପଡ଼ିଥିବ, ହେଲେ ରୋଡ଼ ଗୁଡ଼ା ଆଜି ପୁରା ଫାଙ୍କା ଫାଙ୍କା ଅଛି। ତ ଆମେ ଏବେ ଯିବା କୋଣ୍ଡାପୁର ଶରତ ସିଟି କ୍ୟାପିଟାଲ ମଲ୍, ଯେଉଁଟାକି ବଡ଼ ମଲ୍ ସବୁଠୁ ହାଇଦ୍ରାବାଦର। ତ ଆମେ ସେଇ ମଲ୍କୁ ଯିବା। ଗୋଟେ ଥର ମୁଁ ବନେଇଥିଲି ମାର୍ଚ୍ଚ ମାସରେ, ହୋଲି ଦିନ ବନେଇଥିଲି ସେଠିକି ଯାଇକି। ତାପରେ ତ ଲକଡାଉନ୍ ହେଇଯାଇଥିଲା। ତ ପୁଣି ଏବେ ସେଇଠିକି ଯିବା। ତାପରେ ଆଉ ତ କେବେ ଯାଇନି। ମଲ୍ ଖୋଲିଗଲାଣି, କିନ୍ତୁ ବହୁତ 2 ମାସ ହେଇଯିବ ମଲ୍ ଖୋଲିଗଲାଣି, ମୁଁ ଆଉ ଯାଇନଥିଲି। ତ ଆଜି ଯିବା, ଦେଖିବା କିଛି ଯଦି କିଣିବାର ହେବ ତାହେଲେ କିଣିବା। ଏଇ ଯେଉଁ କିଛି ଦିନ ବର୍ଷା ହେଲା, ତ ବର୍ଷାରେ ଗୋଟେ ଜିନିଷ ଭଲ ହେଲା କ'ଣ ନା, ରୋଡ଼ ସାଇଡ଼୍ରେ ଦେଖ, ଏପଟେ ସେପଟେ ତା ସେପଟେ ବି ମୋର ଗଛ ସବୁ ଉଠିଗଲା, ବଢ଼ିଆ ଲାଗୁଛି ଏବେ ଦେଖ, ପୁରା ହରା ଭରା ଲାଗୁଛି। ଆଉ ଖରା ଏବେ ଠିକ୍ ହେଉଛି, ଗୋପ୍ରୋର କ୍ୱାଲିଟି କ'ଣ କେମିତି ଜଣାପଡ଼ିଯିବ। ତ ସେ ଯେବେଠୁ ମୁଁ ଗୋପ୍ରୋ ଆଣିଥିଲି ସେତେବେଳେ ସେଇ ଦିନଠୁ ଖରା ଜମା ହେଇନଥିଲା। ତୁମେ ଦେଖିଥିବ, ସବୁବେଳେ ଭିଡ଼ିଓରେ କୁହେ ଖରା ନାହିଁ, ଖରା ନାହିଁ। ତ ଆଜି ଠିକ୍ଠାକ୍ ଖରା ହେଉଛି, 4Kରେ ବି ସୁଟ୍ ହେଉଛି। ତ ଆଜି ଯାଇ ଦେଖିବା କ୍ୱାଲିଟି କ'ଣ କେମିତି ଆସୁଛି। ତ ମେନ୍ କଥା ହେଉଛି କ'ଣ, କ୍ୱାଲିଟି ଭଲ ଆସୁଛି, ଏଡ଼ିଟ୍ କଲାବେଳେ ଠିକ୍ କ୍ୱାଲିଟି ଆସିଯାଉଛି। ମେନ୍ କଥା ହେଉଛି ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ତା'ର ବହୁତ ହି ରେଜୁଲେସନ୍ କମ୍ କରିଦେଉଛି, ମାନେ କ୍ୱାଲିଟି ବହୁତ କମିଯାଉଛି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଏବେ ଆମେ ଲେଫ୍ଟ ନେଇକି ଯିବା କୋଣ୍ଡାପୁର ଆଡ଼କୁ। ଆରେ, ରେଡ୍ ଲାଇଟ୍ ହେଇଗଲା, ତ ଆମେ ଏପଟେ ପଳେଇବା। ବାସ୍, ତ ଏବେ ଖରାରେ 15 ମିନିଟ୍ ଛିଡ଼ା ହେଇନଥାନ୍ତେ, ଭଲ ହେଲା। ଆମେ ଆସି ପହଞ୍ଚି ଗଲେଣି ପାଖାପାଖି, ବହୁତ ପାଖରେ, 4-5 କିଲୋମିଟର ହେବ, 5 କିଲୋମିଟର କି 6 କିଲୋମିଟର ଏ ଭିତରେ ହେବ, ଅଧିକା ନୁହେଁ। ତ ମଲ୍ଟା ଆଗରେ ଦେଖାଗଲାଣି। ଏଇଟା ବି ଗୋଟେ ମଲ୍, ଛୋଟ ମଲ୍ଟା ଗୋଟେ। ଆମେ ଯେଉଁଟା ଯିବା ସେଇଟା ବଡ଼ ମଲ୍ଟା, ଶରତ ସିଟି କ୍ୟାପିଟାଲ ମଲ୍। ବାସ୍, ତ ହେଇଗଲା ମଲ୍। ଏଇଟା ହେଉଛି ସେ ମଲ୍। ତାର ଏଣ୍ଟ୍ରି ଗେଟ୍ କେଉଁଠି ସବୁବେଳେ ଚେଞ୍ଜ ହୋଇଯାଏ, କେବେ ଏଠି ହୁଏ, କେବେ ସେ କେଉଁ ପଟେ ଏଥର ହେଉଛି। ତାହେଲେ ଆଗ ପଟେ ବହୁତ କିଛି ଭାଙ୍ଗି ଦେଇ ସାରିଲାଣି। ଆରେ, ଏ ତ ବନ୍ଦ ଅଛି। ଆରେ, ତ ରାସ୍ତା ଭଙ୍ଗା ହେଇଯାଇଛି, ସେଥିପାଇଁ ଏଣ୍ଟ୍ରି ଏପଟେ ବନ୍ଦ ଅଛି। ତ ମୋତେ ସେଇପଟେ ହିଁ ଯିବାକୁ ପଡ଼ିବ। ଆରେ, ରଙ୍ଗ ରୁଟ୍ରେ ଯିବାକୁ ପଡ଼ିବ, କେହି ନ ଦେଖିଦେବ। ଏଇଠି ରାଇଟ୍, ଫୁଡ଼୍ କୋର୍ଟ। ଏଠି ଫୁଡ଼୍ କୋର୍ଟ ବି ଓପନ୍ ହେଇଯାଇଛି, ତଳେ ଗୋଟେ ଉପରେ ଗୋଟେ। ଭଲ କରିଛି ଏ ମଲ୍ଟା, ବହୁତ ବଢ଼ିଆ କରିଛି। ଏଇଟା ତାର ହେଉଛି ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଯେଉଁଟା ଦଶେରା। ଆରେ, କିଛି ସ୍କୁଟି ବାଲାଙ୍କୁ ବୋଧେ ଅଟକେଇବ, ତାଙ୍କ ଡିଗି ଚେଞ୍ଜ ଚେକ୍ ହେବ ବୋଧେ। ହଁ, ଚେକ୍ ହେବ, ଚେକ୍ ହେବ, ଚେକ୍ ହେବ। ବମ୍ ନେଇ ଆସିଥିବ କି ନା? ରାଇଟ୍। Parking entry. चलो। India's largest mall welcomes you. ଆରେ, ଲାର୍ଜେଷ୍ଟ ମଲ୍ ତ ଲୁଲୁ ମଲ୍। ଏଇଟା କେଉଁଠି ଲାର୍ଜେଷ୍ଟ ମଲ୍? କହିବାରେ କ'ଣ ଅଛି ଲାର୍ଜେଷ୍ଟ ମଲ୍? ଲାର୍ଜେଷ୍ଟ ମଲ୍ ଇଣ୍ଡିଆର ଯେଉଁଟା ହେଉଛି ଲୁଲୁ ମଲ୍, କୋଚିରେ ଯେଉଁଟା ସେଇଟା। ଲିଫ୍ଟ ଲବିର ପାଖାପାଖି କେଉଁଠି ଗୋଟେ ରଖିବା ତାହେଲେ, ଅଧିକ ଦୂରରେ ରଖିଲେ ବି ପ୍ରୋବ୍ଲେମ୍। ୟାର, ମାନେ ଏତେ ବଡ଼ ଭୁଲ ମୁଁ କରିଛି, ମାସ୍କ ହିଁ ଆଣିବାକୁ ଭୁଲି ଯାଇଛି। ମଲ୍କୁ ଆସିଛି, ମାସ୍କ ଆଣିନି। ତ ମୁଁ ବି ଯାଇକି ବାହାରୁ କେଉଁଠି ଗୋଟେ ମାସ୍କ ନେଇକି ମୋତେ ଆସିବାକୁ ହେବ। ସିଟ୍। ବେକାର, ମୋ ଗାଡ଼ିରେ ସବୁବେଳେ ମାସ୍କ ବି ରୁହେ, ଡିକିରେ ବି ନାହିଁ ମାସ୍କ ଆଜି। ତ ଆମକୁ ଏବେ ଏଇଠୁ ମିଳିଗଲା ମାସ୍କଟା।
और देखिए, बहुत सारा आइटम।
नहीं नहीं, बस यही मास्क चाहिए था। पूछ लीजिए, हो गया उनको, फ़ोन पे गया, ठीक है।
ना, हो गया तो वो आप कर दिए तो।
हाँ, पूछ लीजिए बस। ସୋ ଏଇଠି ହେଉଛି ଆଗରେ ମଲ୍ର ଏଣ୍ଟ୍ରି। ତ ଯାଇକି ଦେଖିବା କେଉଁଠି କ'ଣ ମିଳୁଛି।
Doors closing. Lower ground. Doors opening. Doors closing.
ତ ଏଇଟା ହେଉଛି ଲୋୟର ଗ୍ରାଉଣ୍ଡ। ଲୋୟର ଗ୍ରାଉଣ୍ଡରେ କ'ଣ ସବୁ ଅଛି ଦେଖିବା। ବହୁତ ହି ବଡ଼ ମଲ୍ଟା ଏଇଟା। ମୁଁ ଆସିଥିଲି ମାର୍ଚ୍ଚରେ, ଯଦି ଦେଖିନ ମାର୍ଚ୍ଚ ଭିଡ଼ିଓଟା ମୋର ଦେଖିବ, ଜାଣିପାରିବ। ଫାଙ୍କା ଫାଙ୍କା ଅଛି ପୁରା। ସଣ୍ଡେ ଅଛି, ଫିର୍ ବି ଲୋକ ବହୁତ କମ୍ ଆସୁଛନ୍ତି ଏବେ। ଆପ୍ଟ୍ରୋନିକ୍ସ ଆପଲ୍ ଷ୍ଟୋର୍ ବି ଅଛି ଆ ଭିତରେ। ଓପନ୍ ହେଇଗଲାଣି, ନୂଆ ହେଇନଥିଲା ତ ଏବେ ହେଇଛି ବୋଧେ।
ସୋ ମୁଁ ଏବେ ଯାଇଥିଲି ଆପଲ୍ ଷ୍ଟୋରକୁ। ଆପଲ୍ ଷ୍ଟୋରରେ ଯାଇକି ଆପଲ୍ 12 ଯେଉଁଟା ଆସିଥିଲା ନୂଆ ମଡ଼େଲ୍, ସେଇଟାକୁ ଦେଖୁଥିଲି ଯାଇକି। କିନ୍ତୁ ହେଲା କ'ଣ ନା, ଗୋପ୍ରୋରେ କିଛି ବି ଭଏସ୍ ମୋର ରେକର୍ଡ଼ ହେଇନି, ତ ସେଥିପାଇଁ ଆମେ ଭଏସ୍ ଓଭରରେ ରେକର୍ଡ଼ କରୁଛି। ତ ଦେଖିପାରୁଥିବ, ଆପଲ୍ 12ଟା ଯେଉଁଟା ଦୁଇଟା ମଡ଼େଲ୍ ତା'ର ଅଛି, ଗୋଟେ 12 ଆଉ ଗୋଟେ ପ୍ରୋ, ଦୁଇଟା ମଡ଼େଲ୍ ଥିଲା। ଆଉ ସେଇଟା ମୁଁ ଦେଖୁଥିଲି। ବହୁତ ଆଇଫୋନ୍ 4 ଆଉ 5 ଯିଏ ବି ୟୁଜ୍ କରିଥିବ, ପୁରା ସେ ଯେମିତି ଥିଲା, ଇଏ ଡିଜାଇନଟା ପୁରା ସେମିତି ହିଁ ହେଇଛି। ପୁରା ଦୁଇ ସାଇଡ଼୍ରେ ଯେମିତି ଗ୍ଲାସ୍ ଥିଲା, ପୁରା ଆପଲ୍ 4 ଆଉ 5 ଯିଏ ଚଲେଇଥିବ ଜାଣିଦେବ କି ସେଇ ଟାଇପ୍ର।
ଆଉ ଏଇଟା ହେଉଛି ମଲ୍ର ପୁରା ଫୁଡ଼୍ କୋର୍ଟଟା। ତଳେ ଫାର୍ଷ୍ଟ ଫ୍ଲୋରରେ ବି ଗୋଟେ ଫୁଡ଼୍ କୋର୍ଟ ଅଛି, ଆଉ ଗୋଟେ ଅଛି ଉପରେ। ଫୁଡ଼୍ କୋର୍ଟଟା ବହୁତ ହି ସୁନ୍ଦର ହେଇଛି। ତ ଇଏ ଆସିଗଲା ଆମର ଭେଲପୁରୀ। ତ କିଛି ଫ୍ରାଏଡ଼୍ ଜିନିଷ, ଅଏଲ୍ ଜିନିଷ ଅଧିକା ଖିଆ ହେଉନି ବୋଲି ଆସିଲା ଆମର ଭେଲପୁରୀ। ତ ଭେଲପୁରୀଟା ଖାଇବା, ତାପରେ ଯାଇକି ଯାହା କରିବା। ଭୋକ ବହୁତ ଜୋର ହେଉଥିଲା, ତ ନ ଖାଇଲେ କିଛି ହେଇପାରିନଥାନ୍ତା। ତ ହଳଦୀରାମ ଯେମିତି ଛୋଲେ ଭଟୁରେ ଦେଉଛି, ଯେତେ ବଡ଼ ବଡ଼ ଯେଉଁ ହାରରେ ଦେଉଛି, ଦେଖିଲେ ପାଟିରେ ପୁରା ଲାଳ ଆସିଯାଉଛି। ହେଲେ କ'ଣ ହେବ, ଖାଇ ହେବନି, ପୁରା ମଇଦା।
ଆଗରୁ କେତେ ଖିଆ ହେଉନଥିଲା, ଏବେ ଟୋଟାଲ୍ ମଇଦା ଖିଆ ହେଉନି ଆଉ। ତ ଆମେ ଏଇଥିରେ କାମ ଚଳେଇଦେବା ଆଉ କ'ଣ, ବେଲପୁରୀ ହେଲ୍ଦି ବି। ତ ଭାଇ ହେଲା କ'ଣ ନା, ସେଠି ମୁଁ ଖାଇବା ପରେ ଅଳ୍ପ କିଛି ସୁଟ୍ ହେଇଛି, ତ ମୋର ଗୋପ୍ରୋର ବ୍ୟାଟେରୀ ସରିଗଲା। ତ ଆଉ ଗୋଟେ ବ୍ୟାଟେରୀ ମୁଁ ନେଇକି ଯାଇଥିଲି, ଏକ୍ସଟ୍ରା ବ୍ୟାଟେରୀ। ବ୍ୟାଟେରୀ ଏଥିରେ କମ୍ ଥିଲା ବୋଲି ନେଇକି ଯାଇଥିଲି। ହେଲେ କ'ଣ ହେଇଥିଲା ନା, ତାକୁ ମୁଁ ରଖିଦେଇଥିଲି ମୋର ଗାଡ଼ିର ଡିକିରେ। ତ ସେଥିପାଇଁ ମୁଁ ଯାଇ ମଲ୍ ଭିତରେ ଥିଲି ଆଉ କିଛି ବି ସୁଟ୍ ହେଇନଥିଲା। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଗୋଟେ ଫୁଲ୍ ସ୍ଲିଭ୍ର ଟି ସାର୍ଟ ଆଉ ଗୋଟେ ଜିନ୍ସ ନେଇକି ପଳେଇ ଆସିଲି। ପୁଣି ଯିବାର ଅଛି, ଆହୁରି ବି କିଛି ଆଣିବାର ଅଛି। ବାସ୍ ଏଇଟା ଗୋଟେ ଜିନ୍ସ ନେଇକି ଆସିଥିଲି ଆଉ ଗୋଟେ ଏଇଟା ଫୁଲ୍ ସ୍ଲିଭ୍ର ଟି ସାର୍ଟ ଥିଲା। ବାସ୍, ଆଉ କିଛି ଆଣିନଥିଲି। ଆଉ ପୁଣି ଯିବି, ଆଣିବାର ଅଛି ଆହୁରି କିଛି। ହଉ ତାହେଲେ ରହିଲି, ପୁଣି ନୂଆ ବ୍ଲଗ୍ରେ ଦେଖା ସେ ଯାଏ ବାଏ। ସବସ୍କ୍ରାଇବ୍ କରିଦେବ ଯାବେ ଚ୍ୟାନେଲକୁ, ଯିଏ ସବୁ ସବସ୍କ୍ରାଇବ୍ କରିନା। Thank you.